ଏରସମା ତହସିଲ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତ କଙ୍କରଦିଆ ମୌଜା ପ୍ରେଟ୍ରୋକେମିକାଲ କଂପ୍ଲେକ୍ସ ପାଇଁ 153 ଏକର 27 ଡିସମିଲ ଜମି ଅଧିଗ୍ରହଣ ନିମନ୍ତେ କଙ୍କରଦିଆ ନୀଳକଣ୍ଠେଶ୍ୱର ଶିବ ମନ୍ଦିର ପଡ଼ିଆରେ ଆଜି ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଆୟୋଜିତ ଜନଶୁଣାଣି ଶିବିରରେ ବାମଦେଇପୁର ପଞ୍ଚାୟତ ସରପଞ୍ଚ ବୈଜୟନ୍ତୀ ମହାନ୍ତି ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରା, ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀ ଚିତ୍ତରଞ୍ଜନ ପିଲା, ଏରସମା ଅତିରିକ୍ତ ତହସିଲଦାର ଦେବେନ୍ଦ୍ର କୁମାର ପାଲ, ସହକାରୀ ଇଡ୍କୋ ଅଧିକାରୀ ପୁରୁଷୋତ୍ତମ ଦାସ ପ୍ରମୁଖ ଯୋଗ ଦେଇଥିଲେ। କ୍ଷତିଗ୍ରସ୍ତ ହେବାକୁ ଥିବା ଚାଷୀମାନେ ଗୋପୀନାଥ ସାମନ୍ତରା, ପ୍ରଦାୟିନୀ ମହାନ୍ତି, ଆରେକ୍ଷିତ ପରିଜା, ନିରଞ୍ଜନ ପରିଡ଼ା, ଅଭୟ ସାମଲ, ଚରଣ ସ୍ୱାଇଁ, ବାବାଜୀ ସାହୁ, ପ୍ରଭାତ ରାଉତ, ରଞ୍ଜନ ସ୍ୱାଇଁ, ଜ୍ୟୋତିପ୍ରକାଶ ମହାନ୍ତି ପ୍ରମୁଖ ବହୁ ଚାଷୀ ମତାମତ ପ୍ରଦାନ କରିଥିଲେ। 2013 ବିସ୍ଥାପନ ଓ ଥଇଥାନ ନୀତି ଅନୁଯାୟୀ ଜମିର ମୂଲ୍ୟାୟନକୁ ବିରୋଧ କରିଥିଲେ ଓ ବିଗତ ଦିନରେ ପାରାଦୀପ ଅଞ୍ଚଳରେ ଶିଳ୍ପ କାରଖାନା ପାଇଁ ଜମି ଦେଇ ପରବର୍ତ୍ତୀ ସମୟରେ ଚାଷୀମାନେ ପ୍ରତାରିତ ହେଉଥିବା ଅଭିଯୋଗ କରି କେତେକ ଚାଷୀ ପ୍ରକଳ୍ପ ନିମନ୍ତେ ଜମି ନ ଛାଡ଼ିବାକୁ ମତ ଦେଇଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ, ନିଶ୍ଚିତ ନିଯୁକ୍ତି ଓ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳ ସମସ୍ୟାର ସମାଧାନ ସହିତ ଏକର ପ୍ରତି 5 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରାଗଲେ ପ୍ରକଳ୍ପ ପାଇଁ ଜମି ଛାଡ଼ିବେ ବୋଲି କହିଥିଲେ। ଚାଷୀମାନଙ୍କର ଏ ସମ୍ପର୍କିତ ସମସ୍ତ ମତାମତକୁ ଆଧାର କରି ଉପସ୍ଥିତ ଅଧିକାରୀମାନେ ସମସ୍ତ ମତାମତକୁ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି କହିଥିଲେ।
ପୁର ସରପଞ୍ଚ ବୈଜୟନ୍ତୀ ମହାନ୍ତି ଆଜ୍ଞା। ମୁଁ ମୋ ପଞ୍ଚାୟତର କଙ୍କରଦିଆ ଗ୍ରାମର ଆଜି ଜନଶୁଣାଣି ଶିବିର। ଏଥିରେ ଆଜ୍ଞା, ଏଇଟା ହେଉଛି ଆମର ଇଡ୍କୋ ଏବଂ ପ୍ରେଟ୍ରୋକେମିକାଲ ନିମନ୍ତେ ଯଦି କରାଯାଉଛି ଜମି ଅଧିଗ୍ରହଣ, ଆଜି ସେଇ ଜମି ଅଧିଗ୍ରହଣରେ ମୁଁ ସରପଞ୍ଚ ହିସାବରେ ମୁଁ ଚାହେଁ ଯେ ମୋ ପଞ୍ଚାୟତରେ ଆଜ୍ଞା, ମୋ ପଞ୍ଚାୟତରେ ଲୋକମାନେ ବାସହରା ହେବେ, ଜମିହରା ହେବେ ଏବଂ ସେମାନଙ୍କର ଧାନ, ମୀନ, ପାନ ଏଗୁଡ଼ାକୁ ହରେଇ ବହୁତ ଦୁଃଖ ବା ଅନୁତାପ କରୁଛନ୍ତି ଆଜ୍ଞା। ସେଥିପାଇଁ ଆମେ ଆଜି ଜନଶୁଣାଣି ଆରମ୍ଭ କରିଛୁ। ଆମର ଆସିଛନ୍ତି ଆମର ପାରାଦୀପ ADM ଆସିଛନ୍ତି ଏବଂ ଏରସମାର ଆସିଛନ୍ତି, ଆମର ଆଡ଼ିସନାଲ୍ ତହସିଲଦାର ଆସିଛନ୍ତି, ତାପରେ ଆମର ଇଡ୍କୋ ଅଫିସର ଆସିଛନ୍ତି ଏବଂ ଆମର କୁଜଙ୍ଗର ଥାନା ଅଫିସର ମାନେ ମଧ୍ୟ ଆସିଛନ୍ତି। ସମସ୍ତେ ଅଫିସର ଷ୍ଟାଫ୍ ମଧ୍ୟ ଆସିଛନ୍ତି। ଆଜି ଆମର ଜନଶୁଣାଣିରେ ଆମର ଚାଷୀମାନଙ୍କର କୋହ ଦୁଃଖ, ସେମାନେ ତାଙ୍କର ଅନୁତପ୍ତ ଅଛନ୍ତି। ସେମାନେ ତାଙ୍କ ଜମି ଦେଇ ତାଙ୍କ ଭାତ ହାଣ୍ଡିକୁ ଆଜି ଦେଇଦେବେ, ସେଥିପାଇଁ ସେମାନେ ଅନୁତପ୍ତ।
ସେମାନେ ଦେଖାଉଛି ବହୁତ ବିରୋଧ କରୁଥିବାର, କ'ଣ ଆପଣ ସେ ବିରୋଧକୁ ନେଇ କହିବେ?
ଆଜ୍ଞା, ସେ ବିରୋଧ କରିବେ, ଯେହେତୁ ତାଙ୍କର ଆଜି ଭାତ ହାଣ୍ଡି ଚାଲି ଯାଉଛି, ସେମାନେ ବିରୋଧ କରିବେନି ଆଉ କେମିତି? ସେମାନେ କ'ଣ ଆଜି ଆମର ଶିଳ୍ପକୁ ସମସ୍ତେ ଚାହାନ୍ତି, ଶିଳ୍ପ ହେଲେ ଚାରିପାର୍ଶ୍ୱ ସୁବିଧା ହେବ, ସେମାନଙ୍କର ଆମ ଏରିଆ ଡେଭଲପ୍ ହେବ, କିନ୍ତୁ ସେମାନେ ବିରୋଧ କରୁଛନ୍ତି କାହିଁକି ନା ସେମାନେ ତାଙ୍କର ଜମିର ଠିକ୍ ସେ ମୂଲ୍ୟ ପାଉନାହାନ୍ତି। ଯଦି ତାଙ୍କର ଆଜିର ମୂଲ୍ୟ ଅନୁସାରେ ତାଙ୍କ ଜମିର ମୂଲ୍ୟ ଦିଆଯିବ ଏବଂ ପିଲାମାନଙ୍କୁ କିଛି ଚାକିରିର ବ୍ୟବସ୍ଥା କରାଯିବ, ତାପରେ ଚାରିପାର୍ଶ୍ୱର ରାସ୍ତାଘାଟ ଆଦି ଗମନାଗମନ ସୁବିଧା କରାଯିବ, ମେଡ଼ିକାଲଠୁ ଆରମ୍ଭ କରି ସମସ୍ତଙ୍କର ସେଇଟା ଅଛି ଅଭିଯୋଗ ଆଜ୍ଞା।
ସେଟା ହେଲେ ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ ହେବ, ନିଶ୍ଚୟ ହେବ। ଆଉ ସେମାନେ ରଖୁଛନ୍ତି ତାଙ୍କର ଜମିର ମୂଲ୍ୟ ତାଙ୍କର ମୂଲ୍ୟ ଅନୁସାରେ ନ ପାଇଲେ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, ସେମାନେ ବିରୋଧ କରୁଛନ୍ତି।
ଆପଣ ସରପଞ୍ଚ ହିସାବରେ କ'ଣ କହିବେ ତାହେଲେ?
ମୁଁ ସରପଞ୍ଚ ହିସାବରେ କହୁଛି, ସେମାନଙ୍କର ମୂଲ୍ୟ ଠିକ୍ ଦିଆଯାଉ ଏବଂ ସେମାନଙ୍କୁ ମୂଲ୍ୟ ଦିଆଯିବା ସଙ୍ଗେ ସଙ୍ଗେ ସେମାନଙ୍କର ପିଲାମାନଙ୍କୁ କିଛି ଚାକିରି ଦିଆଯାଉ ଏବଂ ଚତୁଃପାର୍ଶ୍ୱ ଦେଖି ସେମାନଙ୍କର ଏ ଏରିଆର ଡେଭଲପ୍ କରାଯାଉ। ନିଶ୍ଚୟ ଏ ବିରୋଧ କରିବେନି, ନିଶ୍ଚୟ ଶିଳ୍ପ ହେବ ଆଜ୍ଞା।
ଗୋପୀନାଥ ସାମନ୍ତରାୟ। ଯେଉଁ ଜମି ଅଧିଗ୍ରହଣ କରାଯାଉଛି, ପେଟ୍ରୋକେମିକାଲ୍ସ ନେଉଛି, ତାର ଜନଶୁଣାଣି ଶିବିରରେ ଆମେ ଜଣେ ଚାଷୀ ହିସାବରେ ବକ୍ତବ୍ୟ ରଖୁଛୁ।
କ'ଣ କହିବେ, ଏ ଯେଉଁ ଜନଶୁଣାଣି ହେଉଛି, କ'ଣ କହିବେ?
ଦେଖନ୍ତୁ, ଆମେ ଜଣେ ଚାଷୀ ହିସାବରେ ବ୍ୟକ୍ତିଗତ ଭାବରେ ମୋ ଅଜାର ସମ୍ପତ୍ତିକୁ ମୋ ବାପା, ବାପା ପରେ ମୁଁ, ମୋ ପରେ ମୋର ପିଢ଼ି, ଏମିତି ଉତ୍ତରାଧିକାରୀମାନେ ଯେତେ ଅଛନ୍ତି, ସମ୍ପତ୍ତିକୁ ହସ୍ତାନ୍ତର ନ କରି ସମ୍ପତ୍ତି ରଖି ଆମେ ସେଇ ସମ୍ପତ୍ତିରୁ କୃଷି ଉତ୍ପାଦନ କରି ଆମ ପରିବାର ପରିପୋଷଣ କରୁଛୁ।
ଯଦି ଭରଣ ପୋଷଣ କରୁଛୁ, ଯଦି କମ୍ପାନୀ ନେବ, କମ୍ପାନୀକୁ ଆମେ ସ୍ୱାଗତ କରୁଛୁ, ଶିଳ୍ପକୁ ଆମେ କେବେ ବିରୋଧ କରୁନାହୁଁ। କିନ୍ତୁ ଆମର ପରିବାରର ସମସ୍ତ ଯେଉଁଭଳି କମ୍ପାନୀ ଯେତିକି ଜମି ଯାହାର ଯେଉଁ ସେୟାର ଅନୁସାରେ ନେବ, ସେଇ ଅନୁସାରେ ତାକୁ ସେୟାର ହୋଲ୍ଡର କରିବା ଦରକାର। ଏବଂ କମ୍ପାନୀ, ଆମର ଜିଲ୍ଲା ପ୍ରଶାସନ ଏବଂ ଚାଷୀମାନଙ୍କର କମିଟି ତରଫରୁ ଗୋଟେ ତ୍ରୈପାକ୍ଷିକ ଚୁକ୍ତିନାମା ହେବା ଦରକାର। ପରିବେଶର ସୁରକ୍ଷା, ଆତ୍ମନିଯୁକ୍ତି ଏବଂ ସମସ୍ତ CSR ଆକ୍ଟିଭିଟିଜରେ କାର୍ଯ୍ୟକ୍ରମ, ଏ ଅଞ୍ଚଳର ବିକାଶ ପାଇଁ ସମସ୍ତ କାର୍ଯ୍ୟକ୍ରମ ହେବାକୁ ଆମେ ଦୃଢ଼ ଦାବି କରୁଛୁ। ଯଦି ଏ କଥାରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା କମ୍ପାନୀ ହେଉ, ଯେକୌଣସି ଲୋକ ଯଦି ଆମର ସର୍ତ୍ତକୁ ଠିକ୍ ଭାବରେ ପୂରଣ ନ କରି ଅଧିଗ୍ରହଣ କରିବାକୁ କହନ୍ତି, ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ଦୃଢ଼ ବିରୋଧ କରିବୁ।
ପରିଚୟ ପ୍ରଥମେ।
ମୋ ନାଁ ଜ୍ୟୋତିପ୍ରକାଶ ମହାନ୍ତି, ମୋ ଘର କଙ୍କରଦିଆ। ମା ଚମ୍ପାଦେଇ କୃଷକ ବିକାଶ ମଞ୍ଚର ମୁଁ ସଂଯୋଜକ ଅଛି।
କ'ଣ କହିବେ, ଆଜି ଯେଉଁ ଜନଶୁଣାଣି ହେଉଛି, କେଉଁ କ'ଣ ପାଇଁ ହେଉଛି ଆଉ କ'ଣ ଏହାର ଉଦ୍ଦେଶ୍ୟ ରହିଛି?
ଆଜି ଓଡ଼ିଶା ସରକାରଙ୍କ ତରଫରୁ ପ୍ରେଟ୍ରୋକେମିକାଲ କଂଫ୍ଲେକ୍ସ ନିର୍ମାଣ ପାଇଁ ଆମ କଙ୍କରଦିଆ ମୌଜାର 153 ଏକର 27 ଡିସିମିଲ ଜମି ଅଧିଗ୍ରହଣ ନିମନ୍ତେ ଏ ଜନଶୁଣାଣି ଚାଲିଛି।
ତେଣୁ ଏଥିନେଇ ଆପଣଙ୍କର କ'ଣ ମତାମତ ରହିଛି ଆଉ ସାଧାରଣତଃ କ'ଣ ଚାଲିଛି, ମତାମତ କ'ଣ ଦେଇଛନ୍ତି?
ଦେଖନ୍ତୁ, ଆମେ ଅତୀତରୁ ଆଜି ପର୍ଯ୍ୟନ୍ତ ଦେଖି ଆସିଛୁ, ପାରାଦୀପ ଅଞ୍ଚଳର ଲୋକମାନେ ଶିଳ୍ପକୁ ସ୍ୱାଗତ କରି ଆସିଛନ୍ତି। ତା ପ୍ରତିବଦଳରେ ସେମାନେ ପାଇଛନ୍ତି କ'ଣ? ଆମେ କେବଳ ଦେଖିଛୁ ପ୍ରତାରଣା। ଚାଷୀ ଜମି ହରାଇଛି, ଜମି ବଦଳରେ ନା ତା ପିଲା ନିଯୁକ୍ତି ପାଇଛି, ନା ସେ ତା'ର ଅଧିକାର ପାଇଛି, ନା ତାର ଜମିର ସେ ପ୍ରକୃତ ମୂଲ୍ୟାଙ୍କନ ପାଇଛି, ନା ତାକୁ ଉନ୍ନତମାନର ଚିକିତ୍ସା ମିଳିଛି, ନା ତା ଗାଁର ନା ଏ ଅଞ୍ଚଳର ରାସ୍ତାଘାଟର ଭଲ ସୁବିଧା ଅଛି, ନା ଏଠି ପରିବେଶ ପ୍ରଦୂଷଣକୁ ରୋକିବା ନିମନ୍ତେ କମ୍ପାନୀ ତରଫରୁ କୌଣସି ବଳିଷ୍ଠ ପଦକ୍ଷେପ ନିଆଯାଇଛି। କିଛି ନାହିଁ। ଇଏ ଜନଶୁଣାଣି ଏମିତି ଅନେକ ହୁଏ, ଏ ଅଞ୍ଚଳରେ ବି ଅନେକ ହେଇଛି, ଇଏ ସବୁ ଏମିତି ହେଉଛି, ଏହାର କୌଣସି ପ୍ରଭାବ ନାହିଁ। ଆମେ ଏତିକି ଅନୁଭବ କରୁଛୁ, କେବଳ ଚାଷୀମାନଙ୍କୁ ଭୁଆଁ ବୁଲାଇବା ପାଇଁ ଇଏ ଗୋଟେ ମାଧ୍ୟମ। ମିଛରେ ଗୋଟେ ଲୋକଙ୍କ ମନରେ ପୂରେଇ ଦେବେ କ'ଣ ନା ଜନଶୁଣାଣିରେ ଆପଣମାନେ କହିଲେ ଆମେ ଆପଣମାନଙ୍କ କଥା ବିଚାର କରିବୁ, କିନ୍ତୁ ସେଗୁଡ଼ା ସବୁ ବିଚାର କରାଯାଏନି। ତାଙ୍କର ପ୍ରଶାସନ ତାଙ୍କର ମନମୁଖୀ କାର୍ଯ୍ୟକଳାପ କରନ୍ତି। ଚାଷୀ ତାର ହକ୍ ନ ପାଇ ରାଜରାସ୍ତାରେ ନିଜର ନ୍ୟାୟିକ ଅଧିକାର ପାଇଁ ସେ ଜୋରଦାର ଲଢ଼େଇ କରିବାକୁ ବାଧ୍ୟ ହୁଏ, ହଙ୍ଗର ଷ୍ଟ୍ରାଇକ୍ କରେ, ଧାରଣାରେ ବସେ କି ପ୍ରଶାସନିକ ଅଧିକାରୀମାନେ ଏସି ରୁମ୍ରେ ବସି ତାଙ୍କର ମଜା ମଜଲିସ୍ କରନ୍ତି, ଚାଷୀମାନଙ୍କର ହଟ ଦେଖନ୍ତି। ଏତିକି ଆମେ ଅନୁଭବ କରିଛୁ।
ତେବେ କ'ଣ ବର୍ତ୍ତମାନ ଆପଣ ଯେଉଁ ଜନଶୁଣାଣି, ଆପଣଙ୍କର ମତ କ'ଣ ରହିଛି, ସାଧାରଣ ଗ୍ରାମବାସୀଙ୍କର କ'ଣ ମତ ରହିଛି?
ଦେଖନ୍ତୁ, ଶିଳ୍ପକୁ ଆମେ ବିରୋଧ କରୁନାହୁଁ, କାରଣ ଶିଳ୍ପ ଦେଶର ରାଜ୍ୟର ପ୍ରଗତି ପାଇଁ ଶିଳ୍ପର ଆବଶ୍ୟକତା ଅଛି। କିନ୍ତୁ ଆମର ଏଇ ଯେଉଁ ଉନ୍ନତ ଚାଷ ଜମିକୁ ହରେଇ ଅମୂଲ୍ୟ ମାନେ ବହୁତ କମ୍ ଦରରେ ଆମେ ଶିଳ୍ପକୁ ଜମି ଟେକି ଦେଇ ଆମେ ପାଇବୁ କ'ଣ? ଆମେ ତ ଏତେ ଅତୀତରେ ଏଠି ଆମର IOCLରେ 1752 ପରିବାର ଦେଇଛନ୍ତି, ତାଙ୍କର ପାଖାପାଖି 3000 ଏବଭ ଜମି ଦେଇଛନ୍ତି, 3000 ଏକର ଉର୍ଦ୍ଧ୍ୱ ଜମି ଦେଇଛନ୍ତି। ସେମାନେ ପାଇଛନ୍ତି କ'ଣ? ସାମାନ୍ୟ ପିଇବା ପାଣି ଟିକେ ସେମାନେ ପାଇପାରୁନାହାନ୍ତି। ଆମେ ପାଇବୁ କ'ଣ?
ମୋଟାମୋଟି କ'ଣ କହିବେ ଆପଣଙ୍କର?
ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ପାରାଦୀପ ବର୍ତ୍ତମାନ ବାରୁଦ ଗଦା ଉପରେ ଠିଆ ହେଇଛି। ଏଠି ଶିଳ୍ପକୁ ଆମେ ଆଉ ସ୍ୱାଗତ କରୁନାହୁଁ। ଶିଳ୍ପ ହେଉ, ଅନ୍ୟ କୌଣସି ଫାଙ୍କା ଜାଗାରେ କରାଯାଉ, ଏଠି ଆମେ ଚାହୁଁନୁ ଶିଳ୍ପକୁ।
ଆଜିର ଏଇ ଜନଶୁଣାଣି ନେଇ କ'ଣ କହିବେ?
ଜନଶୁଣାଣି ନେଇକି ଆମେ କହୁଛୁ ଯେ ବର୍ତ୍ତମାନ ତ ଆମର ଆଖପାଖ ଏରିଆ ଭିତରେ ଯେତେ ଆମର ଚାଷୀ ଅଛନ୍ତି, ଆମ ଗ୍ରାମର, ଆମ ଗ୍ରାମ ପାଖ ପଡ଼ୋଶୀ, ଏମାନେ ବହୁତ ଦିନ ହେଲା ବହୁତ ଜମି ହରାଇଛନ୍ତି। ବିଗତ ଦିନରେ ସରକାର ସମସ୍ତଙ୍କୁ ଆଶ୍ୱାସନା ଦେଖେଇ ନିଯୁକ୍ତିର ସୁଯୋଗ ମିଥ୍ୟା ପ୍ରତିଶ୍ରୁତି ଦେଇ ବହୁତ ଠକାମି ବି କରିଛି। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମ ଜମିର ହେଉଛି ଉଚିତ ମୂଲ୍ୟ ଯଦି ଦେବ, ଆମେ ଜମି ଯେହେତୁ ହରଉଛୁ, ଆମର ଜମିର ଉଚିତ ମୂଲ୍ୟ, ତା ସାଙ୍ଗେ ସାଙ୍ଗେ ଆମର ହେଉଛି ଗମନାଗମନ ପାଇଁ ରାସ୍ତା, ଆଉ ଆମର ହେଉଛି ସ୍ୱଚ୍ଛ ପିଇବା ପାଣି, ଏତିକିଟା ଦେଲେ।
ଯେଉଁ ସବୁ କଥା କୁହାଯାଉଛି ମିଟିଂରେ, କିନ୍ତୁ ମାନେ ଆକ୍ଚୁଆଲି ଚାଷୀଙ୍କୁ କ'ଣ ମାନେ ରେଟ୍ ରହିବ କିଛି ଜଣାଉନାହାନ୍ତି। କ'ଣ କହିବେ ଏ ବିଷୟରେ?
ବର୍ତ୍ତମାନ ତ ଆମର ପାଖ ପଞ୍ଚାୟତରେ ଯେଉଁ ଆମର ପୀତାମ୍ବରପୁର, ନରେନ୍ଦ୍ରପୁର, ସେପଟେ ତ ହେଉଛି କୋଟିଏ 57 ଲକ୍ଷ ପାଇଛନ୍ତି। ବର୍ତ୍ତମାନ ଆମେ ବି ବେଞ୍ଚ ଭାଲୁଏସନ୍ ଆମର ବି ଏପଟେ ଅଛି ଡିସମିଲି, ଆମେ ବି କୋଟିଏ ପାଖାପାଖି ଆମର ବି ଏପଟେ ଏକର ବି ଖରିଦି ବିକ୍ରି ହେଇଛି। ଯଦି ସେଇ ହିସାବରେ ଆମକୁ ବିଚାରକୁ ନ ନେଇ ସରକାର କିଛି ବି ଆମକୁ ଠକାମି କରିବା ପାଇଁ ଏଇଠି ଯେଉଁ ଦଲାର, ସେ ଦଲାରଙ୍କୁ ଲଗେଇ ଠକିବା ପାଇଁ ଲୋକଙ୍କୁ ଉଦ୍ୟମ କରେ, ଆମେ ତୀବ୍ର ଆନ୍ଦୋଳନ କରିବୁ।
ତେବେ କ'ଣ କହିବେ ଆପଣଙ୍କୁ, ଯେଉଁ କମ୍ପାନୀ ହେବାକୁ ଯାଉଛି ବା ତାକୁ ଆପଣ ବିରୋଧ କରୁଛନ୍ତି ନା ଆପଣ ତାକୁ ସପୋର୍ଟ?
ନାଇଁ, କମ୍ପାନୀକି ଆମେ ବିରୋଧ କରୁନୁ। ବର୍ତ୍ତମାନ ଏ ଯେଉଁ ଦଲାର, ଇଡ଼କୋର ଯେଉଁ ଅଫିସର, ସରକାରଙ୍କର ହେଉଛି ଦଲାର, ସେ ଦଲାରକୁ ଆମେ ଘୋର ବିରୋଧ କରୁଛୁ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।